କାଶ୍ମୀର ଏକ ସ୍ୱତନ୍ତ୍ର ଦେଶ। ଭାରତ ଆଉ ପାକିସ୍ତାନ ତାକୁ କବ୍ଜା କରି ରଖିଛନ୍ତି। ଏମିତି ଏକ ବିସ୍ଫୋରକ ବୟାନ ଦେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି କଂଗ୍ରେସ ନେତା ମଲବିନ୍ଦର ସିଂ ମଲ୍ଲି। ନିଜ ଟ୍ୱିଟ୍ରେ ସେ କାଶ୍ମୀରକୁ ଏକ ସ୍ୱତନ୍ତ୍ର ଦେଶ ବୋଲି କହିଛନ୍ତି। ଏହା ସହ ଉଭୟ ଭାରତ ଏବଂ ପାକିସ୍ତାନ ଅନୈତିକ ଉପାୟରେ କାଶ୍ମୀର ଉପରେ କବ୍ଜା କରିଛନ୍ତି। ଏ ଦେଶ କାଶ୍ମୀରର ଜନସାଧାରଣଙ୍କର ବୋଲି ମଲ୍ଲି ଟ୍ୱିଟ୍ କରିଥିଲେ। ଆଉ ଏହାପରେ ବଢ଼ିଛି ବିବାଦ। ନବଜାତ ସିଂ ସିଦ୍ଧୁଙ୍କ ଚାରିଜଣ ପରାମର୍ଶଦାତାଙ୍କ ଭିତରେ ମଲ୍ଲି ରହିଛନ୍ତି। ତେଣୁ ସିଦ୍ଧୁଙ୍କୁ ମଧ୍ୟ ଏ ବାବଦକୁ ଟାଣିଛନ୍ତି ଟ୍ରୋଲର। ତେବେ କାହିଁକି ଏମିତି ଏକ ବିବାଦୀୟ ବିସ୍ଫୋରକ ବୟାନ ସେ ଦେଇଛନ୍ତି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଶିରୋମଣି ଅକାଳୀ ଦଳ ନେତା ବିକ୍ରମ ମଜିତିହା କହିଛନ୍ତି ଯେ ଏମିତି କରି ମଲବିନ୍ଦର ଭାରତୀୟ ଯବାନଙ୍କ ବଳିଦାନକୁ ଅପମାନ ଦେଇଛନ୍ତି। ତା ସହ ସେ କହିଛନ୍ତି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯଦି ଏହି ବୟାନ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ କଂଗ୍ରେସର ଆଭିମୁଖ୍ୟ କ'ଣ ସ୍ପଷ୍ଟ ହୋଇଯିବ। ତେଣୁ ଯଥାସମ୍ଭବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଏମିତିକି ଟ୍ୱିଟ୍କୁ କଂଗ୍ରେସ ବାହାରେ ହିଁ ନୁହଁ, ବରଂ କଂଗ୍ରେସ ଦଳ ଭିତରେ ବି ଅନେକ ନେତା ବିରୋଧ କରିଥିବା ଦେଖାଯାଇଛି। Bureau report, Odisha Bhaskar.